ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ପାଠ 10ର 13 ନମ୍ବରଟି କରିଥିଲେ, ସେଇଟା ମୁଁ ସଂଖ୍ୟା ଦୁଇଟି ଅର୍ଥାତ୍ ନିକଟତମ ସଂଖ୍ୟା ଦୁଇଟି କହିଥିଲି। ବହିରେ ଯେଉଁ ପ୍ରଶ୍ନ ଅଛି ନିକଟତମ ସଂଖ୍ୟାଟି, ସେଇଟା ମଧ୍ୟ ଠିକ୍ ହେବ। ଏ ଦୁଇଟି ପ୍ରଶ୍ନକୁ ମଧ୍ୟ ନ ନେଇକି ନିକଟତମ ସଂଖ୍ୟାଟି 995 ହିଁ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା ଯେ 5 5 ଅନ୍ତରରେ ଚାରୋଟି ସଂଖ୍ୟାର ଯୋଗଫଳ 250। ଅର୍ଥାତ୍ ଚାରୋଟି ସଂଖ୍ୟା ଦେଇଛି, ବୁଝିବା ପାଇଁ କହୁଛି, ତୁମେ ଧାରାରେ ହରଣ କରିକି ହିଁ ଏଇଟା କରାଯିବ। ବା କ, କ ଯୁକ୍ତ 5, କ ଯୁକ୍ତ 10, କ ଯୁକ୍ତ 15, କ ଯୁକ୍ତ 20, ଏମିତି ମଧ୍ୟ ନେଇକି ଆମେ କରିପାରିବା। ସେ କହୁଛି 5 5 ଅନ୍ତର, ଅର୍ଥାତ୍ ଆଙ୍କ ଭିତରେ କେତେ ଅନ୍ତର? 5, ୟା ଭିତରେ ବି 5 ଅନ୍ତର, ୟା ଭିତରେ ବି 5 ଅନ୍ତର। ଏଇଭଳି ଚାରୋଟି ଅଙ୍କ ବା ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ସବୁଗୁଡ଼ାକୁ ମିଶାଇ ଦେଲେ କେତେ ହେବ ନା 250। ଯଦି ପ୍ରଥମ ସଂଖ୍ୟାଟି ମୁଁ କ ନିଏ, ଏକ୍ସ ନିଏ, ତାହେଲେ ଦ୍ୱିତୀୟ ସଂଖ୍ୟାଟି କ ଯୁକ୍ତ 5 ହେବ ଏବଂ ପ୍ରଥମ ସଂଖ୍ୟା ଠାରୁ ଅର୍ଥାତ୍ ଦ୍ୱିତୀୟ ସଂଖ୍ୟା ଠାରୁ ଇଏ କେତେ 5 ଅଧିକ, ତାହେଲେ କ ଯୁକ୍ତ 5 ଯୁକ୍ତ 5, ତାହେଲେ ଇଏ ହେବ କ ଯୁକ୍ତ 10। ତ ଲାଷ୍ଟ ସଂଖ୍ୟାଟି କେତେ ହେବ ନା କ ଯୁକ୍ତ 15, ୟାଠାରୁ 5 ଅଧିକ ହେଲେ 10 ଯୁକ୍ତ 5 15। ତାହେଲେ ଯଦି ଧରାଯାଉ ପ୍ରଥମ ସଂଖ୍ୟାଟି କ, ଦ୍ୱିତୀୟ ସଂଖ୍ୟାଟି କ ଯୁକ୍ତ 5, ତୃତୀୟ ସଂଖ୍ୟାଟି କ ଯୁକ୍ତ 10, ଚତୁର୍ଥ ସଂଖ୍ୟାଟି କ ଯୁକ୍ତ 15 ସମାନ 250। ତ ଏଇଟାକୁ ଯେତେବେଳେ ଆମେ ସମାଧାନ କରିବା, ଗୋଟେ କ, ଦୁଇଟା କ, ତିନିଟା କ, ଚାରିଟା କ, ତାମାନେ 4 ଗୁଣନ କ ଯୁକ୍ତ 15 10 25 5 30 ସମାନ କେତେ ନା 250। ତ ସେଠି ଯେତେବେଳେ ଆମେ ଇମ୍ପ୍ଲାଇଜ୍ କରିବା, ଆମେ 4 କ ରଖିଦେଇକି ଆରପଟକୁ 30 ନେଲେ ବିୟୋଗ ହେବ, 250 ବିୟୋଗ 30 ସମାନ କେତେ ନା 220। ତ ଏଠି ଗୁଣନ ଥିଲା, କ ସମାନ କେତେ ନା 220 ହରଣ 4, 4 ପଞ୍ଚା 20, ପୁଣି 4 ପଞ୍ଚା 20, ଅର୍ଥାତ୍ ପ୍ରଥମ ସଂଖ୍ୟାଟି କେତେ ନା 55, ତାହେଲେ ଏଟା 60 ହେବ, ଏଟା 65 ହେବ, 5 5 ଅଧିକା, ଆଉ ଇଏ 70 ହେବ। ଏଇଭଳି ଭାବରେ ପ୍ରଶ୍ନ ମଧ୍ୟ ଉତ୍ତର କରିପାରିବ। ନହେଲେ ଆମେ ମଧ୍ୟ ଛୁଆ ଏଇଟାକୁ କରିପାରିବା ପିଲାମାନେ, 250 ପରେ କରୁଛି, 250କୁ ଆମେ ସିଧାସଳଖ 4ରେ ହରଣ କରିଦିଅ, କେତେ ପଡ଼ିବ? 424 ପଡ଼ିଲା କେତେ? 10, 4 ଦୁଣେ 8। ତ ଏଇଠି 2 ବଳୁଛି, ଅର୍ଥାତ୍ ଯେଉଁ 2 ବଳିଲା ସେଠି କ'ଣ କରିବ ନା ଏଇଟା ହେଲା ଆମର ଧର ଗୋଟେ 62, ତେଣୁ ଏଠି ଯଦି 62 ବିୟୋଗ ଭାଗଶେଷରୁ 2 କରିଦିଆଯାଏ, ଅର୍ଥାତ୍ 60 ଆମେ ଦ୍ୱିତୀୟ ସଂଖ୍ୟାଟି ପାଇବା। ଏଇ ଯେଉଁ ବଳିଥିବା ସଂଖ୍ୟାଟିକୁ ଯଦି ବିୟୋଗ କରୁଛେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇବା। ତେଣୁ ଏ ଧାରା ବାଟେ ବର୍ତ୍ତମାନ ନ କରିକି ଯେ ଭାଗଶେଷ ବଳୁଛି, ଯଦି କିଛି ବଳି ନଥାନ୍ତା ଆମେ ମଝି ସଂଖ୍ୟା ପାଇଥାନ୍ତେ। ଏଠି ଯେହେତୁ ଚାରିଟି ସଂଖ୍ୟା ଅଛି, ଏଠି ମଝି ସଂଖ୍ୟା କିଛି ନାହିଁ, ଯେଉଁ ଭାଗଶେଷ ବଳିବ ତାକୁ ବିୟୋଗ କରିଦେଲେ ଆମେ 60 ଦ୍ୱିତୀୟ ସଂଖ୍ୟା ହିଁ ସବୁବେଳେ ପାଇବା। ଯେତେବେଳେ ଚାରୋଟି ସଂଖ୍ୟା ପାଞ୍ଚଟି ସଂଖ୍ୟା ଦେଇଥିଲେ ମଝି ସଂଖ୍ୟା ଆସିଥାନ୍ତା, ଏପଟେ ଦୁଇଟା, ଏପଟେ ଦୁଇଟା, ଏପଟେ ଦୁଇଟା ଦେଇଥାନ୍ତା, ତାହେଲେ ହରଣ କରିଥିଲେ ସେଠି ମଝି ସଂଖ୍ୟାଟା ପାଇଥାନ୍ତେ। କିନ୍ତୁ ଏଠି ଯେତେବେଳେ ଚାରୋଟି ମାଗିଛି, 5 5 ଅନ୍ତର ଚାରୋଟି ସଂଖ୍ୟା, ସେତେବେଳେ ଆମେ କ'ଣ କରିବା, ଏଇ କ ନେଇକି ଅଙ୍କଟି କଲେ ବହୁତ ସୁବିଧାରେ କରିପାରିବା। ନହେଲେ ଯଦି ହରଣ କରିକି କରିବ, 62 ସିନା ଭାଗଫଳ ପଡ଼ିଲା, କିନ୍ତୁ ଯେଉଁ ଭାଗଶେଷ 2 ବଳିଲା, ତେଣୁ କ'ଣ କରିବ ନା 62ରୁ 2 ବିୟୋଗ କରିଦେଲେ ଆମେ ଯେଉଁ 60 ପାଇଲେ ଏଇଟା ଦ୍ୱିତୀୟ ସଂଖ୍ୟା। ପ୍ରଥମ ସଂଖ୍ୟାଟି 5 ବିୟୋଗ କରିଦେଲେ 55 ପାଇବା ଏବଂ 60ରେ 5 ମିଶାଇଲେ ତୃତୀୟ ସଂଖ୍ୟା ପାଇବା, ପୁଣି 65ରେ 5 ମିଶାଇଲେ ଆମେ ତୃତୀୟ ସଂଖ୍ୟା ଚତୁର୍ଥ ସଂଖ୍ୟାଟି ପାଇପାରିବା। ଏଇଭଳି ମଧ୍ୟ ଆମେ ଅଙ୍କ କରିପାରିବା। ଦୁଇଟି ଧାରା ତୁମକୁ ଯେଉଁଟା ଭଲ ଲାଗିବ ତୁମେ କରିବ, କାରଣ ଏଇଟା ଭାଗଶେଷ ବଳୁଛି, ଏଇଟା ଭାଗଫଳରୁ ବିୟୋଗ କଲେ ହିଁ ଆମେ ଦ୍ୱିତୀୟ ସଂଖ୍ୟା ସବୁବେଳେ ପାଇବା। ବୁଝିଲେ ନା ନାହିଁ? ଯଦି ପାଞ୍ଚଟି ସଂଖ୍ୟା ଦେଇଥାନ୍ତା ଠିକ୍ ମଝି ସଂଖ୍ୟାଟା ଆମେ ପାଇଥାନ୍ତେ। କ୍ଲିଅର? ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଆମେ କ'ଣ ଆଉ ଗୋଟେ ପ୍ରଶ୍ନ 16 ନମ୍ବରଟି କରିବା। 150ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ? ତ ଏଇଭଳି ପ୍ରଶ୍ନ ମଧ୍ୟ ଆମର କେଉଁ ନମ୍ବର ଥିଲା? ପ୍ରଥମରୁ ଥିଲା ଯେ 5 ନମ୍ବର ଗୋଟେ ପ୍ରଶ୍ନ ଥିଲା, 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ଯାହାକି 9 ଦ୍ୱାରା ବିଭାଜ୍ୟ ହେବ।
ଏଠି କ'ଣ କରିବା? 150ରୁ ଆମେ ପ୍ରଥମେ କ'ଣ କରିବା ନା 150ଟାକୁ ହରଣ କରିଦେବା 9 ଦ୍ୱାରା। ତ 9 କେ 9 ଦୁଣେ 18 ହେଇଯାଉଛି ନା, 9 କେ 9। ତମେ ନିଶ୍ଚିତ ଭାବରେ ଏଇଟା କେତେ ପଡ଼ିବ? 15ରୁ 9 ଗଲା 6, 60, 9 ସତା 63, 954। ତ ଏଇଠି ପଡ଼ିଲା କେତେ ନା 6। ତ 6 ବଳୁଛି। ତେଣୁ ଏଠି କ'ଣ କରିବା ଆମେ? ପ୍ରଥମେ 150ରୁ ଆମେ 6କୁ ବିୟୋଗ କରିଦେବା, କେତେ ପାଇବା ନା 144, ଯାହାକି 9 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଜାଣିଗଲେ ଏଇ ଯେଉଁ ଭାଗଶେଷଟା ଅଛି, ଇଏ ହେଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ 6 କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ? କ୍ଷୁଦ୍ରତମ ସଂଖ୍ୟାଟି 6 ହେବ। ତେବେ ବୃହତ୍ତମ ସଂଖ୍ୟାଟି କିଏ ନା ବୃହତ୍ତମ ସଂଖ୍ୟାଟି ଆମେ ପୁରା ବିୟୋଗ କରିବା କ'ଣ ନା 150ରୁ ଆମେ 9 ବିୟୋଗ କରିଦେବା, ତାହେଲେ 141। ତେଣୁ ବୃହତ୍ତମ ସଂଖ୍ୟାଟି 141 ହେବ। ଅର୍ଥାତ୍ 150ରୁ 9 ବିୟୋଗ କରିଦେଲେ କେତେ ବଳି ପଡ଼ିବ? 141। ଅର୍ଥାତ୍ 150ରୁ 141 ବିୟୋଗ କଲେ ଆମେ 9 ପାଇବା, ନା କି 9 ଦ୍ୱାରା ବି ବିଭାଜ୍ୟ। ତେଣୁ ବୃହତ୍ତମ ସଂଖ୍ୟାଟି 141 ଏବଂ କ୍ଷୁଦ୍ରତମ ସଂଖ୍ୟାଟି 6। ତାପରେ କ'ଣ କହିଛି ନା ଗୋଟିଏ ଭାଗକ୍ରିୟାରେ ଭାଜ୍ୟ 88, ଭାଗଫଳ 9, ଭାଗଶେଷ 7, ତେବେ ଭାଜକ କେତେ? ଆମେ ଜାଣିଛୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଇଏ ଗୋଟେ ପାର୍ଟ ଥିଲା, ଏବଂ ଯୁକ୍ତ ଭାଗଶେଷ। ସେ ଆମକୁ କ'ଣ ମାଗିଲା ନା ଭାଜକ ମାଗିଲା। ଅର୍ଥାତ୍ ଭାଜକ ମାଗିଛି, ଅର୍ଥାତ୍ ଏଇଟା ଯୁକ୍ତ ହେଇକି ଅଛି ଭାଗଶେଷ, ଏଇଟା ଯଦି ଏପଟକୁ ଆସିବ ବିୟୋଗ ହେବ। ତେଣୁ ଆମେ ମନେ ରଖିବା ଭାଜକ ସମାନ କ'ଣ ହେବ ନା ଭାଜ୍ୟ ବିୟୋଗ ଭାଗଶେଷ। ଆଗେ ଏଇଟା କରାଯିବ ଭାଗଶେଷ, ଏଇଟା ଆଗେ ବିୟୋଗ କରାଯିବ, ତାପରେ ହରଣ ଭାଗଫଳ, ଇଏ ହେଲା ତାର ସୂତ୍ର। ତେଣୁ ମୂଲ୍ୟ ପକେଇଦେବା। ଭାଜ୍ୟ କେତେ ନା 88, ବିୟୋଗ ଭାଗଶେଷ କେତେ ନା 7, ତାପରେ ହରଣ ଭାଗଫଳ 9। ତାହେଲେ 88ରୁ 7 ଗଲା 81, ହରଣ 9 ସମାନ 9 ନୂଆ 81। ତେବେ ଭାଜକ ହେଲା 9। ବୁଝିଲା ନା ନାହିଁ? ଏଇଭଳି ପ୍ରଶ୍ନଟି କରିବ। ତାପରେ ଗୋଟେ 18 ନମ୍ବର ପ୍ରଶ୍ନଟି ଅଛି, କେଉଁ ସଂଖ୍ୟାର 27 ଗୁଣ 1080ର 818 ଗୁଣ ସହ ସମାନ? ଅର୍ଥାତ୍ ସେ କହୁଛି ଗୋଟେ କେଉଁ ସଂଖ୍ୟାର, ଅର୍ଥାତ୍ ଗୋଟେ ସଂଖ୍ୟାର କେତେ ଗୁଣ ନା 27 ଗୁଣ, ପ୍ରଶ୍ନରେ ହିଁ କରିଦେଇଛି କାହା ସହିତ ସମାନ ନା 1080ର 818 ଗୁଣ ଆ ସହିତ ସମାନ। ଅର୍ଥାତ୍ ଆମେ ଯେତେବେଳେ ସଂଖ୍ୟାଟି ପାଇବା ପାଇଁ ଚାହିଁବା, ସଂଖ୍ୟାଟିକୁ ଯେତେବେଳେ ପାଇବା ପାଇଁ ଚାହିଁବା, ଆମେ 27ଟା ଗୁଣନ ଅଛି, ଆର ପଟରେ ହରଣ କରିଦେବା। 1080 ଗୁଣନ 818 ବାଇ 27 ହେଲା। ତ ବର୍ତ୍ତମାନ ଦେଖିବା ଯେ 27ଟା ଏଠି ଦେଖ, 8 1 9, 9 9 18, 17, ଏଠି ଆରାମସେ ଏଠି କଟୁଛି 9 ଦ୍ୱାରା, 3 ଦ୍ୱାରା ବି କାଟିପାରିବା, 9 ଦ୍ୱାରା। ଏଠି 8 1 9 ଅଛି, ତ ଇଏ ବି କଟିବ ଛୁଆ କେତେଥର ନା 9ରେ ବି କଟିପାରିବ। 8 1 9, 9 ସମଷ୍ଟି କୁହାହେଇଥିଲା ବିଭାଜ୍ୟତା ସୂତ୍ର। ତେଣୁ ଆମେ ଏଠି ଦେଖ ନିଶ୍ଚିତ ଭାବରେ ବୋଧେ 4 ପକେଇଲେ 108 ଆସିଯାଉଛି। ଯେଉଁ ଏଇ ପ୍ରଶ୍ନଟିର ଉତ୍ତର କେମିତି କରିବା ଆମେ ଦେଖ, ପିଲାମାନେ କ'ଣ କରିବେ ନା ଏଟାକୁ ୟା ସହିତ ଗୁଣିବେ, ପୁଣି 27 ହରଣ କରିବେ, ତ ବହୁତ ବଡ଼ ହେଇଯିବ, ସମୟ ବି ଲାଗିବ, କାରଣ 4 ଅଙ୍କ ବିଶିଷ୍ଟ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିବା ଟିକେ କଷ୍ଟ ହେଇଯିବ। ତେଣୁ ମୁଁ ଭାବୁଛି ବୋଧେ 27କୁ ଦେଖା, 27ରେ କେତେ ଗୁଣିବା ନା 4 ଗୁଣିକି ଦେଖିବା। 7 28ରୁ 8 ନେଲା 2, 4 ଦୁଣେ 8, 2 10, ଅର୍ଥାତ୍ 108। 27କୁ ଏଇଟା ପୁରା 1080କୁ କାଟିଦେଲେ କେତେ ପଡ଼ିବ ନା 40 ପଡ଼ିବ। ତ ବର୍ତ୍ତମାନ ଆମକୁ ସୁବିଧା ହେଇଯିବ ଗୁଣିବା ପାଇଁ। ଗୋଟେ ଶୂନ ତ ଡାହାଣ ପଟେ ଆସିବ, କାରଣ କୌଣସି ସଂଖ୍ୟା ଯେତେବେଳେ ଶୂନ ଥାଏ ଗୁଣାଯାଏ ତା ହେଲା। ତାପରେ 9 6 36ରୁ 6 ରହିଲା ହାତରେ 3, ତାପରେ 4 କେ 4, 3 7, ତାପରେ ଅଛି କେତେ ନା 8 6 32, ଅର୍ଥାତ୍ ଏତିକି ହିଁ ଉତ୍ତର ଆମର ହେବ 32,700। ସରି, ଆଉ ଟିକେ ଦେଖିବା, 9 ଚ 36, ସରି, 818 ଛୁଆ, ଭୁଲ କଲି, ମୁଁ ଭୁଲ କରିଦେଇଛି। ଆଚ୍ଛା, ଏଠି 819 ନେଇଗଲି, 818 ପରା ଦେଇଛି। ତାମାନେ 8 ଚ 32, 8 ଚଉ 32, ଏଇଟା କେତେ ହେବ ନା 2 ରହିବ ହାତରେ 3। ଏଥର ଅଙ୍କ ହେଇଗଲା ଠିକ୍, 32,720। ତୁମେମାନେ ମଧ୍ୟ ଏଟାକୁ ଏଟା ଗୁଣିକି ପୁଣି 27ରେ ହରଣ କରିପାରିବ। ତମେ ଛୋଟ ସଂଖ୍ୟାର ମଧ୍ୟ କାଟିପାରିବ। ଏଇଟା ମଧ୍ୟ 9ରେ କଟିପାରିବ, ଏଟା ବି 9, 9 ତିରି 17, ଏଟାକୁ ମଧ୍ୟ 9 ନୂଆ 81, ନା ଏଇଟା 8 8 16 1 17, ଏଇଟା ଆଉ 9ରେ କଟିବନି, ଏଇଟା ହିଁ କଟିପାରିବ। 9 ତିରି 27, ତ ଛୋଟ କରିକି ମଧ୍ୟ କାଟିପାରିବ। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ 19 ନମ୍ବରଟି ଆମେ କରିବା। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ଗୋଟିଏ ପିଲା ପାଇଁ 25ଟି ଖାତା ଆବଶ୍ୟକ। ତାହେଲେ ଜଣେ ପିଲା ପାଇଁ 25ଟି ଖାତା ଆବଶ୍ୟକ। ଯଦି ମୋଟ 500 ଖଣ୍ଡ ଖାତାର ଆବଶ୍ୟକତା ଥାଏ, ତେବେ ଶ୍ରେଣୀର ପିଲା ସଂଖ୍ୟା କେତେ? ତୁମେ ଧାରାରେ ଲେଖିବ ଯେ ଶ୍ରେଣୀରେ ପଢ଼ୁଥିବା ଗୋଟିଏ ପିଲା ପାଇଁ 25 ଖଣ୍ଡ ଖାତା ଆବଶ୍ୟକ, ମୋଟ ଖାତା ଆବଶ୍ୟକ ହୋଇଥିଲା 500 ଖଣ୍ଡ। ତେବେ ପିଲା ସଂଖ୍ୟା କ'ଣ କରିବା ନା 500 ଖଣ୍ଡ ଖାତା ଜଣେ ପାଉଛି 25, ତ ଏଇଠି 25 ହରଣ କରିଦେଲେ 25 ଦୁଣେ 50, ଏଟା ବିୟୋଗ କରିଦେଲେ କଟିଗଲା, ଶୂନ ଓହ୍ଲେଇଲା, 25 ଶୂନ ଶୂନ, ତ ଏଇଠି ମୋର ଭାଗଫଳ କଟିଗଲା, ଅର୍ଥାତ୍ ପିଲା ସଂଖ୍ୟା ହେଲା 20 ଜଣ। ତେଣୁ ଏ କ୍ୱେଶ୍ଚନଟି ବହୁତ ସାଦା ଥିଲା। ତାପରେ ଦେଖ ଗୋଟେ ବଢ଼ିଆ ବଡ଼ କ୍ୱେଶ୍ଚନଟେ, କିନ୍ତୁ ଏ କ୍ୱେଶ୍ଚନଟିର ଉତ୍ତର ବହୁତ ସାଦା ହେବ। ଗୋଟିଏ ପୋଖରୀରେ ଯେତେ ସଂଖ୍ୟକ, ଅର୍ଥାତ୍ ଯେତେ ସଂଖ୍ୟକ ପଦ୍ମଫୁଲ ଫୁଟିଥିଲା, ମୁଁ ଧରିଲି ଫୁଟିଥିଲା କେତେ ପଦ୍ମଫୁଲ ନା କ ପଦ୍ମଫୁଲ ଫୁଟିଥିଲା, ପଦ୍ମଫୁଲ କେତେ ଫୁଟିଥିଲା ନା କ ସଂଖ୍ୟକ। ତାପରେ କହୁଛୁ ତାର 2 ଗୁଣ କଇଁ ଫୁଲ ଫୁଟିଥିଲା, ତାହେଲେ କଇଁ କେତେଟା ଫୁଟିଥିଲା ନା କଇଁ ତାର 2 ଗୁଣ, ଅର୍ଥାତ୍ କର 2 ଗୁଣ, ଅର୍ଥାତ୍ 2 ଗୁଣନ କ ଟି। ବୁଝି ହେଉଛି ନା ନାହିଁ ପିଲାମାନେ? ତମେ ଏବାଟେ କରିପାରିବ, ନହେଲେ ପଛ ଆଡ଼ୁ ବି କରିପାରିବ। ତାପରେ କହିଲା ଯେତୋଟି କଇଁ ଫୁଲ ଫୁଟିଥିଲା ତାର 4 ଗୁଣ ଭଅଁର ଥିଲେ, ଅର୍ଥାତ୍ କଇଁର 4 ଗୁଣ। ପୁଣି କ'ଣ କରିବ ନା ଭଅଁର କେତେ ଥିଲେ ନା ଭଅଁର ସଂଖ୍ୟା କଇଁ ଫୁଲର 4 ଗୁଣ, ଅର୍ଥାତ୍ 4 ପୁଣି ଗୁଣିଦେବା, 4 ଗୁଣିଦେବା 2 ଗୁଣନ କ, ଅର୍ଥାତ୍ 4 ଦୁଣେ 8, 8 କ। ବୁଝିହେଲା ନା ନାହିଁ? ତାପରେ କ'ଣ ବୁଝିବ ନା ଯଦି ଭଅଁର ସଂଖ୍ୟା 800, ତେବେ ପୋଖରୀରେ କେତୋଟି ପଦ୍ମଫୁଲ ଫୁଟିଥିଲା? ତାହେଲେ ପ୍ରଶ୍ନ ଅନୁସାରେ 8 କ, 8 ଗୁଣନ କ ସମାନ କେତେ ନା 800। ଇମ୍ପ୍ଲାଇଜ୍ ଦେବା କ ଗୁଣନ ହେଇଥିଲା 8, ଆରପଟୁ ଗଲେ ହରଣ ହେବ ନା 800 ହରଣ 8 ସମାନ 100ଟି। କ କାହାକୁ ଧରିଥିଲେ ନା ପଦ୍ମଫୁଲ, ସେ ମାଗିଛି ବି ପଦ୍ମଫୁଲ, ତେଣୁ ପଦ୍ମଫୁଲ ସଂଖ୍ୟା 100ଟି। ବୁଝିହେଲା ନା ନାହିଁ? ଏଇଭଳି ବାଟମାନ କରିପାରିବ, ନହେଲେ ତମେ ଆକୁ 1 ଗୁଣ ନେଇପାରିବ। ଇଏ କଇଁରେ 2 ଗୁଣ, ତାହେଲେ ଏ ଯଦି 1 ଗୁଣ ହେଲା, ଇଏ ହେଲା 2 ଗୁଣ। ତମେ କ ନ ନେଇକି 1 ଗୁଣ 2 ଗୁଣ, ତାହେଲେ ଭଅଁର ହେଲା କେତେ ନା କଇଁର 4 ଗୁଣ, ତାହେଲେ 4 ଗୁଣନ 2 ସମାନ 8 ଗୁଣ। 8 ଗୁଣକୁ 800, ଆଉ 1 ଗୁଣକୁ 8 ହରଣ କରିଦେବ 100। କ ବାଟେ ନ କରିକି ମଧ୍ୟ ତମେ 1 ଗୁଣ 2 ଗୁଣ 8 ଗୁଣ କଲେ ଆହୁରି ସୁବିଧା ହେଇଯିବ। ଧରାଯାଉ ପଦ୍ମଫୁଲ 1 ଗୁଣ ଫୁଟିଥିଲା, କଇଁ ତାର 2 ଗୁଣ, ଅର୍ଥାତ୍ 2 ଗୁଣ ନା କେତେ 2 ଗୁଣ ଫୁଟିଥିଲା। ଭଅଁର ସଂଖ୍ୟା କଇଁ ଫୁଲର 4 ଗୁଣ, ତାହେଲେ 2 ଗୁଣ ଗୁଣନ 4 8 ଗୁଣ। ପ୍ରଶ୍ନ ଅନୁସାରେ 8 ଗୁଣକୁ 800, 1 ଗୁଣକୁ 100, ଏମିତି ମଧ୍ୟ ଧାରାରେ କରିପାରିବ। ବୁଝିହେଲା ନା ନାହିଁ? ତେଣୁ ଏ ଅଧ୍ୟାୟଟି ସରିଲା। ପିଲାମାନେ ଯଦି ନ ବୁଝିପାରିଥିବ ମୋତେ ପୁଣି ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ, କେମିତି ଭିଡ଼ିଓ ଲାଗୁଛି ତାହା ମଧ୍ୟ କହିବ। ଧନ୍ୟବାଦ।